ସେବାକେନ୍ଦ୍ର ପାଇଁ ବ୍ୟାଙ୍କ୍ ଅମଙ୍ଗ, ଚାହିଁ ବସିଛନ୍ତି ବେକାରୀ ଯୁବକ। ଅପହଞ୍ଚ ଇଲାକାରେ ମିଳିଥାନ୍ତା ବ୍ୟାଙ୍କ ସେବା। ବ୍ୟାଙ୍କର ମନମାନିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ବ୍ୟାଙ୍କଶାଖା ନଥିବା ଅଞ୍ଚଳରେ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଣ ପାଇଁ ଗ୍ରାହକ ସେବାକେନ୍ଦ୍ର ପ୍ରତିଷ୍ଠା ଯୋଜନା ଏବେ ଅଧାପନ୍ତରିଆ। ଏଥିପାଇଁ ବିଭିନ୍ନ ସଂସ୍ଥାକୁ ନିୟୋଜିତ କରାଯାଇଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଅମଙ୍ଗ ହେଉଥିବାରୁ ଗାଁ ଗହଳରେ ସେବାକେନ୍ଦ୍ର ପ୍ରତିଷ୍ଠା ହୋଇପାରୁନାହିଁ। ରାଜ୍ୟରେ ଏବେ ପ୍ରାୟ 4000 ପଞ୍ଚାୟତରେ ବ୍ୟାଙ୍କ ଶାଖା ନାହିଁ। ଏଥିଯୋଗୁଁ କେନ୍ଦ୍ର ସରକାରଙ୍କ ଯୋଜନାଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରିତାରେ ସମସ୍ୟା ଦେଖାଦେଉଛି। ବିଶେଷ କରି ଯେଉଁସବୁ ଯୋଜନାରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥ ପ୍ରଦାନର ବ୍ୟବସ୍ଥା ରହିଛି, ତାହା ପଇଠ ହୋଇପାରୁନାହିଁ। ତେଣୁ ଗାଁ ଗହଳରେ ବ୍ୟାଙ୍କ ଶାଖା ଖୋଲିବା ପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି। ଉଭୟ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କଗୁଡ଼ିକ ପଞ୍ଚାୟତ ସ୍ତରରେ ବ୍ୟାଙ୍କ ଶାଖା ଖୋଲିବା ପାଇଁ ଅମଙ୍ଗ ହେବାରୁ ସେହିସବୁ ସ୍ଥାନରେ ଗ୍ରାହକ ସେବାକେନ୍ଦ୍ର ଖୋଲିବା ପାଇଁ ସ୍ଥିର ହୋଇଥିଲା। ବିଶେଷ କରି ସମ୍ପୃକ୍ତ ପଞ୍ଚାୟତର ଶିକ୍ଷିତ ଯୁବକମାନଙ୍କୁ ସେବାକେନ୍ଦ୍ର ଜରିଆରେ ଆତ୍ମନିଯୁକ୍ତି ପ୍ରଦାନ ସହିତ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇବା ଥିଲା ମୂଳ ଲକ୍ଷ୍ୟ। ହେଲେ ବ୍ୟାଙ୍କମାନଙ୍କର ମନମୁଖୀ ପାଇଁ ଯୋଜନା ଏବେ ଅନ୍ଧାର ଆଡ଼କୁ ଗତି କରୁଛି। ଏଥିପାଇଁ ଜାତୀୟ ସ୍ତରର କେତେକ ସଂସ୍ଥାକୁ ରାଜ୍ୟରେ ନିୟୋଜିତ ବି କରାଯାଇଛି। ଏମାନେ ସ୍ଥାନୀୟ ଯୁବକ ଓ ବ୍ୟାଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରି ଗ୍ରାହକ ସେବା କେନ୍ଦ୍ର ଖୋଲିବା କଥା, କିନ୍ତୁ ସେପରି କିଛି ହେଉନାହିଁ। ଯାହାଫଳରେ ବେକାର ଯୁବକମାନେ ଦୌଡ଼ିବା ଏବେ ସାର ହୋଇଛି। ଖାଲି ଦୌଡ଼ୁନାହାନ୍ତି, କିଛି ରୋଜଗାରର ଆଶା ଥିବାରୁ କିଛି ବି ଖର୍ଚ୍ଚ କରୁଛନ୍ତି। ହେଲେ ଗ୍ରାହକ ସେବା କେନ୍ଦ୍ରଟିଏ ଖୋଲିବା ପାଇଁ ଆବେଦନ କରି ବର୍ଷ ବର୍ଷ ଧରି ଗାଁ ଗହଳର ଯୁବକମାନେ ଅପେକ୍ଷା କରି ବସିଛନ୍ତି। ସେବାକେନ୍ଦ୍ର ଖୋଲିବା ପାଇଁ ଜମି ପଟ୍ଟାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାଗଜପତ୍ର ଓ ସେହି ଅଞ୍ଚଳରେ ଥିବା ସମସ୍ତ ବ୍ୟାଙ୍କ ଶାଖାରୁ ଆପତ୍ତିବିହୀନ ପ୍ରମାଣପତ୍ର ସଂଗ୍ରହ କରିଛନ୍ତି। ଏଥିପାଇଁ ବେକାର ଯୁବକମାନଙ୍କୁ ଖର୍ଚ୍ଚାନ୍ତ ବି ହେବାକୁ ପଡ଼ିଛି। ହେଲେ ଶେଷରେ ବେକାରୀ ଯୁବକଙ୍କୁ ନିରାଶ ହେବାକୁ ପଡ଼ୁଛି। ଅନ୍ୟାନ୍ୟ ବ୍ୟାଙ୍କ ତ ଦୂରର କଥା, ଖୋଦ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ ବି ଅନୁମତି ପ୍ରଦାନ କରୁନାହାନ୍ତି। ରାଜ୍ୟର କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଉପକୂଳ ଜିଲ୍ଲାରେ ବି ବର୍ଷ ବର୍ଷ ଧରି ଆବେଦନ କରିଥିବା ଆଶାୟୀମାନଙ୍କୁ ସେବାକେନ୍ଦ୍ର ପ୍ରତିଷ୍ଠା ଲାଗି ଅନୁମତି ମିଳୁନାହିଁ। ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ସେବାକେନ୍ଦ୍ର ଖୋଲିବା ଦାୟିତ୍ୱରେ ସଂସ୍ଥା ପରସ୍ପର ଉପରକୁ ଦୋଷ ଠେଲିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ଯେଉଁସବୁ ପଞ୍ଚାୟତରେ ବ୍ୟାଙ୍କ ଶାଖା ନାହିଁ, ସେଠାରେ ସେବାକେନ୍ଦ୍ରଟିଏ ଖୋଲିବା ସହଜ ହୋଇପାରୁନାହିଁ। ବ୍ୟାପକ ଅର୍ଥ ବ୍ୟୟ କରି ଘରଭଡ଼ା ନେବା ସହିତ କମ୍ପ୍ୟୁଟର ଓ ଅନ୍ୟାନ୍ୟ ସାଜ ସରଞ୍ଜାମ ଖରିଦ କରିଥିବା ଯୁବକମାନେ କେବଳ ହତାଶ ହେବା ସାର ହୋଇଛି। ତେବେ ଦେଖିବାର କଥା, ସରକାର କେବେ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କେବେ ଯୋଗାଇ ଦେଉଛନ୍ତି ବ୍ୟାଙ୍କ ସେବା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।